ବଜାରକୁ ପ୍ରବେଶ କଲା ଏଲ୍ଆଇସି। ଆଜି ବିଧିବଦ୍ଧ ଭାବେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ହୋଇଛି ଭାରତର ସବୁଠୁ ବଡ଼ ଓ ବିଶ୍ୱସ୍ତ ବୀମା ସେବା କମ୍ପାନୀ ଏଲ୍ଆଇସି। ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ ହେବା ପରେ ନିବେଶକମାନଙ୍କୁ ଏକ ବଡ଼ ଝଟକା ଲାଗିଛି। ଏହାର ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି। ବାସ୍ତବରେ ଆଇପିଓର ଲିଷ୍ଟିଂ ପ୍ରାଇସ୍ ବ୍ୟାଣ୍ଡରୁ ପ୍ରାୟ 8% ଅର୍ଥାତ୍ 872 ଟଙ୍କା ତଳକୁ ଖସିଯାଇଛି। ଏହା ଦେଶର ସବୁଠାରୁ ବଡ଼ ଆଇପିଓ ଥିଲା, ତେଣୁ ଏହା ଉପରେ ସମସ୍ତଙ୍କ ନଜର ଥିଲା। ଏହି ଆଇପିଓରେ ଏଲ୍ଆଇସିର ନୀତିଧାରୀ ଏବଂ ଖୁଚୁରା ନିବେଶକମାନେ ସର୍ବାଧିକ ଅର୍ଥ ବିନିଯୋଗ କରିଥିଲେ। ତେବେ ବଜାର ଦୁର୍ବଳ ଥିବା ଯୋଗୁଁ ଏହି ଲିଷ୍ଟିଂ ପ୍ରାଇସ୍ ହ୍ରାସ ପାଇଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ହେଲେ ଏଥିରେ ସୁଧାର ଆସିବ ବୋଲି ଅର୍ଥନୀତି ବିଶାରଦମାନେ ଆକଳନ କରିଛନ୍ତି। ଦୀର୍ଘକାଳୀନ ପାଇଁ ଏହା ଏକ ବଡ଼ ବିନିଯୋଗ, ଅର୍ଥାତ୍ ନିବେଶକମାନେ ଦୀର୍ଘମିଆଦୀରେ ବଡ଼ ଧରଣର ରିଟର୍ଣ୍ଣସ ପାଇପାରିବେ। ଏଲ୍ଆଇସି ଏକ ବିଶ୍ୱାସର ସୂତ୍ର, ଦେଶର ସବୁଠୁ ଦ୍ରୁତ ଗତିରେ ବଢୁଥିବା କମ୍ପାନୀ ବୋଲି ଏହି ଅବସରରେ କହିଛନ୍ତି ଇନଭେଷ୍ଟମେଣ୍ଟ ଓ ପବ୍ଲିକ ଆସେଟ୍ ମ୍ୟାନେଜମେଣ୍ଟର ସଚିବ ତୁହିନକାନ୍ତ ପାଣ୍ଡେ। ମେ 4ରୁ 9 ଯାଏଁ ଏହି ସର୍ବବୃହତ ଆଇପିଓ 2.9 ଗୁଣା ସବସ୍କ୍ରିପସନ ଦେଖାଥିଲା। ପଲିସିଧାରୀଙ୍କ ଲାଗି ଥିବା ଏଲ୍ଆଇସି ସେୟାରର 6.1 ଗୁଣା ଗ୍ରାହକ ହୋଇଥିବା ବେଳେ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ସେୟାର 4.4 ଗୁଣା, ଖୁଚୁରା ନିବେଶକଙ୍କ ସେୟାରରେ 1.9 ଗୁଣା ଆବେଦନ ପାଇଥିଲା। ମେ 12ରେ ଏଲ୍ଆଇସି ଷ୍ଟକ୍ ଆଲଟମେଣ୍ଟ ବି ସରିଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।